ନା କଣ?
ହୁଁ।
ଏମିତି ସବୁ ନଗଉଚିନି।
ଆଉ କଣ ଦଉଛୁ? ହଁ।
ଏବେ ରୁମାଲ। ଏମିତି ସବୁ ହେଇଛି, ଆଉ କଣ ଚେନ୍, ଆଉ କଣ?
ଘଣ୍ଟା, ଘଣ୍ଟା ମିଳିବ।
ହଁ, ତ ଘଣ୍ଟା ଦିଆହବ। ତୋ ଘଣ୍ଟାଟା ଦେଇଦେବେ ନା।
ହୁଁ।
ଓ, ଇଏ ଦେଇ ଏଇ ଚେନ୍। ହଁ।
ଏଇ ବରପୁରା ଦେଇଦବ।
ଆଉ
ସେମିତି।
କୁଣିଆ ଭିତରେ ଆସେ, ବର୍ଧରରେ ଯାଏ ଗୋଟେ ବର।
ସେ କହୁଥିଲେ ଯେ ସେ ମନା କଲେ।
ପିନ୍ଧିକି ଆସିବ।
କହିଲେ ଆମେ ଦବୁନି ଆଉ।
ପୋଲିସ ଆଉ ଗୋଟେ ଥିଲା, କଣ ହେଲା?
ଏ ନା, ମୁଁ ଫଟୋ ଉଠେଇନି।
ଫଟୋ ଭାଇ, ଭିଡ଼ିଓ କର, ଭିଡ଼ିଓ।
କେତିକ ଜିନିଷ ସବୁ ଦିଆ ହଉଛି ଭାଇ।
ତୁ ପୁରେଇ ଦଉନୁ, ତୋର କଣ ହେଇଯାଉଛି?
ଓ, ସେ ଝୁଅଟା ଗୋଲାପ ଜଳ ଲଗେଇବ।
ପୁଅ ପିଲା, ଝିଅ ପିଲା ସମସ୍ତେ।
ତୁ ମାରି।
ତୁ ସବୁ ନେଇ ଯାଉନୁ। ଯୋଉଟା ତୋ ଜିନିଷ ତାକୁ ଦେ।
ଦେ ଯୋଉ ଆଣିଲୁ ଇଏ।
ମୁଁ କଣ ଜାଣିଛି, ବାପା ତ ଝିଅ କହୁଥିଲେ।
ବୁଆ ତାକୁ।
ଏତିକ ଜିନିଷ ସବୁ ଦିଆ ହଉଛି।
ତୁ କହୁଥା।
ଦେଖ।
ସେ ତ କରୁଥିବ, କହୁଥା ସବୁବେଳେ ଭାଷା ଭାଷା ତ ପାଟି।
ସୁନା ଚେନ୍, ଏତିକ ଜିନିଷ, ବାପରେ।
ଆଉ ଗୋଟେ ଇଏ କଲର ସେ ପାଉନା।
ପୁଅ ଘରକୁ ଯିବ ଏ ପରଫ୍ୟୁମ୍।
ତୋର କୋଉ ଦେଇଥିଲା?
କୋଉ
ଆଉ ଗୋଟା ଧଣ୍ଡ, ଏ ଧଣ୍ଡ, ଧଣ୍ଡ, ଧଣ୍ଡ।
ଶୋଇଛି, ଭୁସ୍କରେ କଣ ଉଠୁଛୁ ଭୂତ? ତୋ ମୁଣ୍ଡ କାମ କରୁନି, ତା ମୁଣ୍ଡ କାମ କରୁନି, ତ କଣ হবে? ଆଁ
ଉଠୁନୁ ନା, ଶୋଇବୁ ଆଉ ଶୋଇବୁ, ଶୋଇପଡ଼, ଶୋଇବ, ଶୋଇବ, ବାସ୍। ଡାକିଲେ ଉଠିବୁ ହେଲା, ଶୋଇଥା। ଧଣ୍ଡ ଆମର ଶୋଇଛି ଦେଖ ଫ୍ରେଣ୍ଡସ୍। ତ ଏବେ ଫ୍ରେଣ୍ଡସ୍, ମୁଁ ଯେମିତିକି ଯାଉଛି ନା ବୋଲେ ଆମ ମେଡ଼ିକାଲକୁ। ଓକେ, ଫିଲହାଲ କ'ଣ ପାଇଁ ଯାଉଛି? କାରଣ ଦିଦିର ଦେହ ଖରାପ ଅଛି, ତ ତା ପାଇଁ ଯାଉଛି ମେଡ଼ିସିନ ଆଣିବାକୁ। ଆଉ ସିରିୟସଲି ଗାଇସ୍ ୟାର, ଯେଉଁ ବି ଖରା ହେଉଛି, ଏଇ ଖରାରେ ଭାଇ ସାଇକେଲ ପେଲି ପେଲି ଯାଉଛି। ଏଇନା ନିହାତି ମୋତେ ଯିବାକୁ ପଡ଼ିବ ସମଥିଙ୍ଗ we 3-4 kilometre ବାଟ। ତ 4 କିଲୋମିଟର ବାଟ ଏଇ ଖରାରେ ଯିବି, ବାପରେ ବାପ। ମାତ୍ର ମୁଁ ଗୋଟେ କିଲୋମିଟର ପାର କରିସାରିଲିଣି, ଆହୁରି ଅଛି, ଆହୁରି ବାଟ ଯିବାର ବି ଅଛି। ଆଉ ଚାଲ ଜଲ୍ଦି ପହଞ୍ଚିବା ମେଡ଼ିସିନ ଷ୍ଟୋରରେ। ଓକେ, ତ ଦିଦି ପାଇଁ ମେଡ଼ିସିନ ବି ନେଇକି ଆସିବା। ୟାର, ଏ କଷ୍ଟରେ ବି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ନା। ତ ବିନା ଷ୍ଟ୍ରଗଲ୍ ନା, ବିନା ଷ୍ଟ୍ରଗଲ୍ରେ କିଏ କେବେ ଆଗକୁ ବଢ଼ିନି। ଆଉ ଏଇଟା ତ ବା ସୁରୁଆତ ହେଇଛି, ତ ଆଗକୁ କେତେ କଷ୍ଟ ଅଛି ଜାଣିନି, ବଟ୍ ମୁଁ କଷ୍ଟ କରିବି। ମୁଁ କଷ୍ଟ କରିଛି ଆଉ କରିବି। ମୁଁ ତ ଗରିବ ଘର ଜନ୍ମ ହେଇଛି ନା, ତ କଷ୍ଟ ତ କରିତେ ପଡ଼ିବ। ତ ଚାଲ ଫିଲହାଲ ତ ଯିବା, ବହୁତ ବାଟ ଭାଇ ଯିବାର ଅଛି। ତ ସାଇକେଲ ଦେଖ କରି ସାଇକେଲିଂରେ କରି ଯାଉଛି ତ ୟାର, ତାପରେ ତ ଚାଲ ଫିଲହାଲ ତ ଯିବା। ତ ଫିଲହାଲ ଫ୍ରେଣ୍ଡସ୍, ମୁଁ ଏଇନା ଯେମିତିକି ଦୋକାନରେ ଆସିକି ପହଞ୍ଚି ସାରିଛି ଆଉ ମେଡ଼ିସିନ ବି ନେଉଛି, ଯେମିତିକି ଆମ ଏପଟର ଫେମସ୍ ବାଦଲ ଭାଇଙ୍କ ଦୋକାନକୁ ଆସିଛି। ବାପରେ, କି ଗରମ! ଓଫ୍। ଏଇଟା ଖାଇସାରି ଦିନକୁ ଦୁଇଥର ଏଇଟା।
ଏଇଟା ଏଥିରେ ମୁଁ ଟିକେ କାଟିକି କାଗଜରେ ଦେଇଦେଉନ, କାଟିକି ସାଇଡ଼ଟା କାଟିକି ଟିକେ। ସୋ ଫିଲହାଲ ଫ୍ରେଣ୍ଡସ୍, ଏବେ ମୁଁ ନେଇସାରିଛି ମେଡ଼ିସିନ ଦିଦି ପାଇଁ। ତ ଚାଲ ଯିବା। ଏପଟରେ ଅଜାମାନେ ବସି ସବୁ ଇଏ ପଢ଼ୁଛନ୍ତି ଆମ ଖବରକାଗଜ। ବଟ୍ ଆମକୁ ଏଇନା ବହୁତ ବାଟ ଯିବାର ଅଛି ଭାଇ। ବାପରେ, ଖରା ଯେଉଁ ରେଟ୍ରେ ହେଉଛି ନା କୁହନି। ପାଖରେ ଗୋଟେ ଗାଡ଼ି ବି ନାହିଁ ମୋ ପାଖରେ। ତ ଦେଖ, ପୁରା ସୁନସାନ ରୋଡ଼ ଆଉ ଖରା ବି କେଡ଼େ ଜୋର ହେଉଛି ଭାଇ। ମରିଗଲେ ବି କେହି ପଚାରିବେନି ଭାବୁ ଏଇ ଖରାରେ। ତ ଇଏ ହେଉଛି ଆମ ବୀର ଭଦ୍ରେଶ୍ୱର, ଯିଏକି ଆମ ମହାଦେବଙ୍କ ସ୍ଥାନ। ତ ଫାଇନାଲି ଆସିକି ଗାଁରେ ଆସିକି ପହଞ୍ଚିଗଲି। ବାପରେ, ପୁଣି ଆ ସାଇକେଲ ଚଲେଇକି ପଳେଇ ଆଇଲୁନି? ଆସେ ଜଲ୍ଦି, ଆଇସି ଜଲ୍ଦି ପଳେଇବା ଘରକୁ। ଉଫ୍, ବାପରେ, ଏତେ ବାଟରୁ ଆସିଲିଣି ସାଇକେଲ ଚଲେଇ। ହଁ ବେବି, ପଳେଇବା ଆମ ବେବି। ତ ଫାଇନାଲି ଆସିକି ଘରେ ପହଞ୍ଚିଲି। ଏଇ ରଖିଥା।
ମା କିଛି ନଗେଇଲେ ମା ଦୁନିଆ ସବୁ ଲଗେଇଲାଣି। ତମେ ମା ପୁଅ କୋଉଠି ଚଳିପାରିବନି ବେ।
ଧନ, ତୁ କୋଉଠୁ ଆଇଲୁ?
ବାଦଲ କତିରୁ। ରୋଷେଇ କରିବ ବୋଲେ ଦିଦି ଏଠି ବସିଛି। ବାପରେ ଫ୍ରେଣ୍ଡସ୍, ଦେଖ ସବୁ ରେଡ଼ି ହେଇକି ବାହାରିଲାଣି ଦିଦିର ଦେଖିବାକୁ ବରପୁରା।
ମୁଁ ଦେଖ, ତମେ ଅଲଗା ଦବ ପଇସା।
ହଁ ଭାଇ, ସବୁ ରେଡ଼ି। ଦେଖ ଭାଇ, ବଡ଼ା ଯୋଉ ଦାଦା, ଆଉ ଏପଟରେ ମାମୁଁ, ସବୁ ରେଡ଼ି ହେଇକି ବାହାରିଲେଣି। ଏପଟରେ ଦିଦି।
ତମେ ବାହାରିନ, କିଏ କେମିତି ଯିବ ଆଗରେ? ପାଣି ଦେ ଦାଦା।
ଚନ୍ଦନ, ତୁ ଯିବୁନୁ କି? କାଇଁ, କ'ଣ ପାଇଁ ଯିବୁନୁ? ଦେଖ, ଆମ ଚନ୍ଦନ ନ ଖାଇକି ନ ପିଇକି କେମିତି ହେଇଗଲା, ଧେଡ଼ା ହେଇଗଲା। ସେଥିପାଇଁ ଟିକେ ଖା ପିଆ କର ଏକା, ମୋଟା ହବୁ, ନହେଲେ ଧେଡ଼ା ହେଇ ରହିଯିବୁ, ବୁଝିଲୁ? ଦେଖ, କାଲି ବ୍ୟାୟାମ କରୁଛୁ ତ ହାତ ଦୁଇଟା କେମିତି ହେଇଛି, ହେଇଛି ନା ନାଇଁ? ଜୋରେ କହ, ଯାହା କହିବୁ ଟିକେ ଜୋରେ କହିବୁ।
ମହେଶ କହୁଛି, ଦାଦା କହୁଛି, ଏଇବା ସେଠି ଭଦ୍ରଲୋକ ଠିଆ ହେଇଛନ୍ତି।
ଏପଟରେ ମୋ ଭାଇ, ଧଳା ସାର୍ଟଟା ଯିଏ ପିନ୍ଧିଛି ସେ ହେଉଛି ଭାଇ, 3 ନମ୍ବର ଭାଇ। ହଁ ଏ ଭାଇ, ଚାଲ ଦେଖେଉଛି କେତେଟା ଗାଡ଼ି। ଓ ଭାଇ, ଦିଦିଟା ଗାଡ଼ି ରେଡ଼ି। ଆଉ ହଁ ରେଡ଼ି ବା, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧା ପୁରା। ଦିଦିଟା ଗାଡ଼ି ପୁରା ରେଡ଼ି। ପଲସର NX ଆଉ 125 ଗୋଟା ନା କ'ଣ? ହଁ, 125 ଗୋଟା, 160। ଏଇଟା 160, ଏଇଟା 125। ଭାଇ, କ'ଣଟା? ହୁଁ, ବାସ୍।
ଦେଖ, ପୁରା ରେଡି ଭାଇ, ପୁରା ରେଡି ସବୁ। ଏପଟରେ ବଡ଼ ବୋଉର ନୂଆ ଶାଢ଼ୀ ଆସିଛି, ପିନ୍ଧିବ ଆଜି। ସେ ଆଜି ଯିବ ବାହାଘରିଆ। ଏ। ଓହୋ। ଘ ଘ ଘ ଲଗାଇଛି। ଏଇ ଶାଢ଼ୀଟା ଆଜି ମସ୍ତ ହେଇଛି, ନେଇଯା ଏଇଟା। ଛୋଟ କୋଟି ଗୋଟେ ଶାଢ଼ୀ ନେଇଯାଉନୁ। ନା, ମୁଁ ଯିବିନି, ମୁଁ ଭଲ ଲାଗୁନି। ମୁଁ ଶୋଇ ଶୋଇ ଏଇନା ଉଠୁଛି, ଏଇନା ଉଠିକି ଗାଧେଇଲି।
ବ୍ଲଗଟା ବନା।
ଏଇ ବା ବନା ହଉଛି ବସି।
ବର୍ତ୍ତମାନ ଆମର ଦାଦା ବାହାରିଲେ, ବାପା ବାହାରିଲେ, ବୋଉ।
ଏ ସବୁ ବା ବାହାରିଲାଣି, ଆଉ କଣ କହିବି କଣ?
ବୋଉ ବଇଛନ୍ତି। ଦିଦିଙ୍କର ଗଲା ଚେନ୍। ଆଜି ବ୍ରହ୍ମପୁର ଆମର ଷ୍ଟାର୍ଟ। ଏଇ ବ୍ଲଗ ରହିଲା, ପୁଣି ନେକ୍ସଟ ଟାଇମ୍ ରବିବାରକୁ, ରବିବାର ବ୍ଲଗ ପୁଣି ସରିଲା ପରେ।
I ଏମିତି କଣ? ଏ ଭାଇ, ତୁ ନଣ୍ଡା କଣ କହୁଛୁ? ନଣ୍ଡା କଣ, ତୁ ବାହାରିଲୁଣୁ, କୁଆଡ଼େ ପଳେଇବୁ? ଶାଶୁଘର ପଳେଇବୁ? ହେଁ, ଅନାନି, ଏ ଅନା, ତୁ ପଳେଇବୁ କି ଶାଶୁଘର? ଆଉ ତୁ ଏମିତି କଣ ଡ୍ରେସ୍ ଫ୍ରେସ୍ ପିନ୍ଧିକି କଣ ରେଡ଼ି? ଘରକୁ ପଳେଇବୁ? କାହିଁକି ଯିବୁ? ଏଇ ସାଇକେଲ ନେଇ ପଳେଇବୁ? ଏତେ ବାଟ ଏଇନା ଯିବୁ ଚଲେଇକି ଉଡେଇକି?
ଉଠେଇକି ଆଇଥିଲା, ଏଇନା ପେଲି ପେଲି ଯିବ ଘରକୁ।
ଏଇ ସାଇକେଲ ଆଇଥିଲା ସେ ନେଇକି। ଓ ହୋଇଲୋ, ନଣ୍ଡ ପଳେଇବ, ଭଣଜା ବାବୁ ପଳେଇବ କହୁଛି ଘରକୁ। ତାକୁ ଭାଙ୍ଗି ଦଉଛି, ମୁଁ ଟେକିକି ଭାଙ୍ଗି ଦଉଛି। ସୁନ୍ଦରୀ ଭାଉଜ, ସବୁ ଭାଉଜ ବଡ଼ା। ଆଉ
ମୁଁ ତମ ଘରେ ଯିବି ସେ ଶିବୁଙ୍କୁ।
ଚାଲିଲେ ସବୁ ରେଡ଼ି। ଓକେ, ଦେଖ, ବ୍ୟାଗ୍ ପତ୍ର ବି ସବୁ ରେଡ଼ି। ଆସ।
ନାଇଁ ନାଇଁ।
ଏ ଦେଖ ଫ୍ରେଣ୍ଡସ୍, ଏବେ ଶିବୁ ଦେଖ କେମିତି ବ୍ୟାଗ୍ ଧରି କେମିତି ହଉଛି।
ପ୍ରିୟ ଲୋକ ସବୁ। ଓଲିଟା ପୁଅ, ଓଲିଟା, ଓଲିଟା।
ଓଲିଟା।
ପୁରା ପ୍ୟାକ୍ ଅଛି।
ଇଏ କଣ ଜଇଁରେ ଯାଉଛି?
ହୁଁ।
ଦେଖାନି, ଇଏ କଣ
50 ଲକ୍ଷ ଟଙ୍କା ସେଇଟା।
ଚେନ୍ ଆଜି ଦଉଛ?
ମୁଦି ତ ଦେଇପାରିବି ନା, ଚେନ୍ ଦେଇଦେଉଛି ଗୋଟା ଜିନିଷ।
ଦେଖିଛୁ ଯୋଉ ଇଏ ପିନ୍ଧିଛି।
ହଁ।
ସେ କିଛି ନାହିଁ, ମନା କରିଦେଇଛି। ଖାଲି ଫୁଲ ହାର ପଠେଇଦେବି ଆଉ।
ତୁ କାଇଁ ହାତ
ଦେଖିବେନି ଲୋକ ସେଠି, ଏଇନା ପାଞ୍ଚ ଲୋକ ଦେଖିବେ।
ଦେଖିବେନି, ଏଠି ଦେଖିବେନି, ତୁ ନେଇଯିବୁ।
ତା ସହିତ ଏଇ ଗାନ୍ଧୀ ମୁଣ୍ଡ।
ସେଣ୍ଟ କାଇଁ ସେଣ୍ଟ?
ତା ସହିତ ଗାନ୍ଧୀ ମୁଣ୍ଡ।
ସେଣ୍ଟ ନାହିଁ, ସେଣ୍ଟ।
ହଁ, ସେଣ୍ଟ ପଡିଛି। ହଁ, ଏ କର ବୋଉ, ଆଗରେ ଥୋଇଦିଅ, ଆଗରେ ଥୋଇ ସେ ବାହାର କରି ଦେବେ ସେଠି।
ବ୍ରସ ଦେଇଛି 30 ଟଙ୍କିଆ, ତାଙ୍କର କଣ ବ୍ରସ ନାହିଁ?
ସବୁ ଯିବ।
ସବୁଠୁ ସବୁ।
ବାଉଁଶ ଖୋଳ, ବାଉଁଶ କାଠି ଗୁଡ଼ା ପୁରେଇ ଦେଇଥାନ୍ତା।
ଏ ଭାଇ ଧରିବ ବାଟ।
ହଁ।
ଅଜୁ ଯିବୁନି?
ମୁଁ ଯିବିନି।
ଏ ଭାଇ, ଏଇ ତିନି ଜଣ ରହିଲେ। ତିନି ଜଣ ରହିଗଲେ କେତେ?
ଆମେ ଚାରି ଜଣ ରହିଗଲୁ।
ଆଚ୍ଛା, ଧଳା ଗାଡ଼ିଟା ନେଇ ଆସିନା।
ହଁ, ଏ ପୁରା ପୁରା ରେଡି ସବୁ। ଏପଟରେ କାଳିଆ ଦା ବି ରେଡି। ବାପରେ ବାପ! ଏ ଲିପୁନା ଡାକିକି ଆଇଲି ବା।
ଏଠି କଣ କରୁଛୁ?
ଏଇ।
କାହିଁ ଏମିତି ହଉଛି? ଯାଆନ୍ତି ସିନା, କଣ ଶୀତଳ ହେଇଯାଉଛି? ଆଉ ଥରେ ଗରମ କରିବେ ପାଣି ପୁରେଇକି କଣ?
ବୟସ୍କ ଲୋକ ଯିବେ, ଜାଣିପାରୁନୁ। ଭାଇ ସେଣ୍ଟ ମାରୁଛନ୍ତି ମତେ।
ଚାଲ। ହଁ, ତୁ ଯିବୁ? ତୁ ଯିବୁ?
ତୋର ମୋର ଯିବା।
ମୁଁ ଯିବିନି, ମୁଁ ଆସିଲା ଦିନ ଯିବି, ଆଇଲା ଦିନ।
ମୁଁ ବି।
ହଁ, ଏପଟରେ ଭାଇ ରେଡ଼ି, ଆଉ ଏପଟରେ ଆମ ପ୍ରଶାନ୍ତ ଭାଇ ଆସିଥିଲେ, ମୋ ଭାଇ, ନିଜ ଭାଇ। ତ ଏପଟରେ ସେ ବି ରେଡ଼ି ହେଇକି ବାହାରିଲାଣି।
ତମେ ଖାଲି ଯିବ, ଖାଇବ, ଆସିବ।
ପାର୍ସଲ ଆସିବ। ଏ କ'ଣ କହୁଛୁ? ଆଇଲେ।
ସେ ସବୁ ଷ୍ଟାଇଲିଶ ଗାଡ଼ି ଦେଖିକି ଯିବେ ବୋଲି ଯାଇପାରୁନାହାନ୍ତି।
ଓକେ, ବାପା ଆଗରେ ପଳେଇ।
କହିବ ନେଇଯିବ ମାଣ୍ଡ।
ବାସ୍।
ବର୍ଣ୍ଣନା ନମ୍ବର ଦେମି, ଫୋନ କରି।
ରହିଥାଅ, ରେଡ଼ି।
ଏ ଧନ, ବର୍ଣ୍ଣନା କତିକି ଫୋନ କରିବି।
ହଉ, ଠିକ୍ ଅଛି, ଫୋନ୍ କରୁଛି। ହଁ ବା, ଫୋନ୍ କରିବି ରହ।